Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ମାନଚିତ୍ର ଅଧ୍ୟୟନର ପ୍ରଶ୍ନ ଓ ଉତ୍ତର କରିବା। କ୍ୱେଶ୍ଚନ୍ ନମ୍ବର 1, ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଭୂଗୋଳକ ପୃଥିବୀର ଏକ ପ୍ରତିରୂପ। ଏଥିରୁ ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। ମାନଚିତ୍ରରୁ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ତଥା ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଇଥାଏ। ଫଳରେ ମାନଚିତ୍ର ଅଧିକ ଉପଯୋଗୀ। କ୍ୱେଶ୍ଚନ୍ ନମ୍ବର 2, ମାନ କହିଲେ କ'ଣ ବୁଝାଏ? ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦେଖାଯାଇଥାଏ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ, ବାମ ହାତ ଆଡ଼କୁ ପଶ୍ଚିମ ଦିଗ ଏବଂ ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗ ଉତ୍ତର ଦିଗ ଏବଂ ଗୋଡ଼ ଆଡ଼କୁ ଅର୍ଥାତ୍ ତଳ ଭାଗ ଦକ୍ଷିଣ ଦିଗକୁ ସୂଚାଏ। ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ହେଲା ଉତ୍ତର ପୂର୍ବ କୋଣକୁ ଐଶାନ୍ୟ, ଦକ୍ଷିଣ ପୂର୍ବ କୋଣକୁ ଅଗ୍ନି, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ୍ୟ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟୁ କୁହାଯାଏ। 3, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଏବଂ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ, ଦୂରତା, ଦିଗ ସଂକେତ। କ୍ୱେଶ୍ଚନ୍ ନମ୍ବର 4, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 5, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ। କ୍ୱେଶ୍ଚିନ୍ ନମ୍ବର 7, କ ସ୍ତମ୍ଭରେ ଖ ସ୍ତମ୍ଭ ମିଲାଅ। ହଳଦିଆ ରଙ୍ଗ ମରୁଭୂମି, ନୀଳ ରଙ୍ଗ ଜଳରାଶି, ବାଦାମୀ ରଙ୍ଗ ପର୍ବତମାଳା, ସବୁଜ ରଙ୍ଗ ସମତଳ ଭୂମି। କ୍ୱେଶ୍ଚିନ୍ 8, କ କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ଦିଗ ମାପିବା ପାଇଁ। ଖ, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ରାଜନୀତିକ। ଗ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ମାନଚିତ୍ର।